ଖାଲି କରିବ ପାକିସ୍ତାନ। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପାକିସ୍ତାନକୁ ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳକୁ ଖାଲି କରିବା ପାଇଁ ବର୍ତ୍ତମାନ ସମୟରେ ଭାରତ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ନିର୍ଦ୍ଦେଶ ସେଇ ଯୋଉ ପ୍ରେସମିଟ୍ ବର୍ତ୍ତମାନ ସମୟରେ ଚାଲିଥିଲା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ, ସେଇଥିରୁ ହିଁ ସାମ୍ନାକୁ ଆସୁଛି। ଯେତେବେଳେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମୁଖପାତ୍ର ରଣଧୀର ଜୟସ୍ୱାଲ ଇଏ ପ୍ରେସମିଟ୍ ଆୟୋଜିତ କରିଥିଲେ, ପ୍ରେସ୍ କନଫରେନ୍ସ କରାଯାଉଥିଲା ଏବଂ ଏଥିରେ ତମାମ ସୂଚନା ଦିଆଯାଇଥିଲା। ଅପରେସନ ସିନ୍ଦୁରଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଭିତରେ ସମ୍ପର୍କ ଏବଂ ଆଗକୁ ଇଏ ସମ୍ପର୍କ କେଉଁ ମୋଡ଼ ନେବ, ଭାରତର ଆଭିମୁଖ୍ୟ କ'ଣ ରହିବ ପିଓକେକୁ ନେଇ, କାଶ୍ମୀରରେ ହୋଇଥିବା ହମଲାକୁ ନେଇ ବା ଓଭରଅଲି ଯଦି ଦେଖିବାକୁ ଯିବା ପାକିସ୍ତାନକୁ ନେଇ ଭାରତର ଆଭିମୁଖ୍ୟ କ'ଣ ହେବ, ୟାକୁ ନେଇ ଅନେକ ଗୁଡ଼ିଏ କଥା ଆଜି ସ୍ପଷ୍ଟ ହୋଇଛି ବୋଲି କୁହାଯାଇପାରିବ। କାରଣ ଯେଉଁ କଥା କିଛି ଦିନ ତଳେ ପିଏମ୍ ମୋଦି କହିଥିଲେ, ଗତକାଲିର ଉଦ୍ବୋଧନରେ ବି ଯେଉଁ କଥା କହିଥିଲେ, ସେଇ କଥା ପୁଣି ଥରେ ଆଜି ପୁନରାବୃତ୍ତି କରାଯାଇଛି ବା ପୁଣି ଥରେ ସମଗ୍ର ବିଶ୍ୱବାସୀଙ୍କୁ ମନେ ପକାଇ ଦିଆଯାଇଛି, ଏକଥା କୁହାଯାଇପାରିବ। କାରଣ ସିଧାସଳଖ ବୈଦେଶିକ ମୁଖପାତ୍ର ରଣଧୀର ଜୟସ୍ୱାଲ ଏ କଥା ସ୍ପଷ୍ଟ କରିଛନ୍ତି ଯେ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ଏବଂ କାଶ୍ମୀରକୁ ନେଇ ଯେଉଁ ବିବାଦ ରହିଛି, ଯେଉଁ ବିଷୟ ରହିଛି, ଯେଉଁ ପ୍ରସଙ୍ଗ ରହିଛି, ଇଏ ସମ୍ପୂର୍ଣ୍ଣ ଭାବେ ଦ୍ୱିପାକ୍ଷିକ, ଏଥିରେ କୌଣସି ତୃତୀୟ ପକ୍ଷର ଆଲୋଚନାକୁ ଆମେ ଗ୍ରହଣ କରିବୁ ନାହିଁ, ଇଏ କଥା କଡ଼ାକଡ଼ି ଭାବେ ଶୁଣାଇ ଦିଆଯାଇଛି। ସେଭଳି ଭାବେ ଯଦି ଦେଖିବାକୁ ଯିବା, ପାକିସ୍ତାନକୁ ମଧ୍ୟ କଡ଼ାକଡ଼ି ତାଗିଦ କରାଯାଇଛି ବୋଲି କୁହାଯାଇପାରିବ ଏବଂ ପାକ୍ ଅଧିକୃତ କାଶ୍ମୀର ବା ପିଓକେ ଅଞ୍ଚଳକୁ ଯଥାଶୀଘ୍ର ଖାଲି କରିବାକୁ ପାକିସ୍ତାନକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଇଏ ସେଇ ସମୟ ଉପନୀତ ହୋଇସାରିଛି ଯେତେବେଳେ ପାକିସ୍ତାନ ପିଓକେକୁ ଛାଡ଼ିବା କଥା, ସେ ଅଞ୍ଚଳକୁ ଖାଲି କରିବା କଥା ବା ସେଠାରୁ ପଛେଇ ଯିବା କଥା ଚିନ୍ତା କରିବା ଆବଶ୍ୟକ, ଏ କଥା କହୁଛନ୍ତି ବୈଦେଶିକ ମୁଖପାତ୍ର ରଣଧୀର ଜୟସ୍ୱାଲ। ଏବଂ ଏଥିରୁ ଇଏ ଗୋଟେ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବେ ଅନୁମେୟ ଯେ ଭାରତ ସରକାର ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ପିଓକେ ମନସ୍କ ହୋଇଯାଉଛନ୍ତି। ଯେଉଁ ପ୍ରଶ୍ନ ସମଗ୍ର ଦେଶବାସୀଙ୍କ ମନରେ ଉଙ୍କି ମାରୁଥିଲା ଯେ ଯେତେବେଳେ ପୁରା ସ୍ଥିତି ଆମ ସପକ୍ଷରେ ଥିଲା, ଆମେ କାହିଁକି ପାଦ ପଛକୁ କଲୁ, କାହିଁକି ଭାରତର ବହୁ ପ୍ରତୀକ୍ଷିତ ପିଓକେକୁ ଭାରତ ସହିତ ପୁଣି ଥରେ ମିଶାଇ ଦିଆଗଲା ନାହିଁ, କାହିଁକି ସେନାବାହିନୀ ପଛକୁ ହଟିଲା, ହୁଏତ ସେ ନେଇ ଆଗକୁ ଖୁବ୍ ଶୀଘ୍ର କିଛି ସଂକେତ ମିଳିପାରେ, ହୁଏତ ସେ ନେଇ ଭାରତର ଆଭିମୁଖ୍ୟ ବା ଭାରତର ଆକ୍ସନ ବହୁତ ଶୀଘ୍ର ସାମ୍ନାକୁ ଆସିପାରେ, ଏଭଳି କିଛି ପଦକ୍ଷେପ ନେଇପାରେ ଭାରତ ଯୋଉଥିପାଇଁ ସିଧାସଳଖ ବା ଖୁବ୍ ସହଜ ଢଙ୍ଗରେ ପିଓକେ ଭାରତ ସହିତ ମିଶିପାରେ। ଇଏ କଥାକୁ ନେଇ ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି ଯେତେବେଳେ ବୈଦେଶିକ ମୁଖପାତ୍ର ରଣଧୀର ଜୟସ୍ୱାଲ ଇଏ କଥା କହୁଛନ୍ତି ଯେ ଖାଲି କରୁ ପାକିସ୍ତାନ, ଯଥାଶୀଘ୍ର ପିଓକେ ଅଞ୍ଚଳକୁ ଖାଲି କରୁ ଏବଂ ପଛକୁ ହଟିଯାଉ, ଇଏ କଥା ସାମ୍ନାକୁ ଆସିବା ପରେ ସମଗ୍ର ଦେଶବାସୀଙ୍କ ମନରେ ପୁଣି ଥରେ ପିଓକେକୁ ଫେରି ପାଇବା ପାଇଁ ଆଶା କଅଁଳିଛି, ଇଏ କଥା ସ୍ପଷ୍ଟ ହୋଇଛି।
As you are aware, we have a long-standing national position that any issues pertaining to the Union Territory of Jammu and Kashmir have to be addressed by India and Pakistan bilaterally. That stated policy has not changed. As you are aware, the outstanding matter is the vacation of illegally occupied Indian territory by Pakistan.